କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଆଜ୍ଞା ପୋଲିସ, ଆଜ୍ଞା ପୋଲିସ ଜଗିଛି। ମୁଁ ସିନା ବାଡ଼ି ଧରିଛି ସୋସିଆଲ ଡିଷ୍ଟାନ୍ସ କଥା କହିବା ପାଇଁ, ସିଏ ଯେଉଁ ବାଡ଼ି ଧରିଛି ପିଠିରେ ପାଣି ପାହାରେ ପକାଉଛି। ଆଜ୍ଞା ଦୟାକରି ଘରୁ ବାହାରନ୍ତୁନି, ଜମାରୁ ପଦାକୁ ବାହାରନ୍ତୁନି, ମାମୁଁ ଜଗିଛି, ପୁରା ଗାବୁ ଗାବୁ କରି ସେକିବ। ମୁଁ ପା ଦୌଡ଼ିକି ପଳେଇ ଆଇଲି। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ମୋ ସାମ୍ନାରେ ଜଣେ ଦକ୍ଷ କଡ଼ା ସୁନ୍ଦରିଆ ଆକ୍ଟର ନୈନା ଦାସ, ଯାହାଙ୍କର ଆଖି, ଯାହାଙ୍କର ହସ, ଯାହାଙ୍କର ମୁଖ, ଯାହାଙ୍କର କେଶ, ଯାହାଙ୍କର ବେଶ ସବୁବେଳେ ଆମକୁ ଆନ୍ଦୋଳିତ କରିଥାଏ, ଆକର୍ଷିତ କରିଥାଏ ଏବଂ ଚମତ୍କାର ସୃଷ୍ଟି କରିଥାଏ। ସେମିତି ଜଣେ ଆର୍ଟିଷ୍ଟ, ସେମିତି ଜଣେ କଳାକାର ଯିଏ ଆସି ଆଜି ଆମ ସାମ୍ନାରେ ଲକଡାଉନ୍ ଡାଏରୀ ପୃଷ୍ଠାରେ ହାଜର ହୋଇଛନ୍ତି। ତାଙ୍କ ସହିତ କଥା ହେବା, କୋଭିଡ଼ ବିଷୟରେ ସଚେତନ ହେବା ଏବଂ ଜାଣିବା ତାଙ୍କର କ୍ୟାରିୟର ବର୍ତ୍ତମାନ କେଉଁ କଣ୍ଡିସନରେ ଅଛି, କ୍ୟାରିୟରର ଗାଡ଼ି କୁଆଡ଼େ ଯାଉଛି। ନୈନା, welcome କରିବି ଆମର ଶୋକୁ।
Thank you.
Lockdown diary.
Thank you, thank you so much. ଏତେ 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 ଫ୍ଲଲେସଲି କହିଲ ସବୁ ଶବ୍ଦ, ମୁଁ ଧୀରେ ଧୀରେ ହଜମ କରୁଥିଲି କି କ'ଣ କହିଲ।
ଆରେ ଦେଢ଼ ପେଜ ଖଣ୍ଡେ ଲେଖିଥିଲି, ତାପରେ ମୁଁ ତାକୁ କହିଲି କାଟି କୁଟିକିରି ଏମିତି ଏତିକିରି ସାଇଜ୍ କଲି। ତମ ବିଷୟରେ ଯଦି ଇଣ୍ଟ୍ରୋଡକ୍ସନ୍ ଦେବି ଘଣ୍ଟାଏ ପଳେଇବ। ଆଉ ପ୍ରୋଗ୍ରାମ ହେଇପାରିବ।
କାହିଁକି ତମେ ସେତିକି ଭଲ ପାଅ।
ଭଲ ପାଏନି, ସେତିକି ଭଲ ପାଇବା, ସେତିକି ପ୍ରତିଭା, ସେତିକି ଜିନିଷ ଅଛି। ମୁଁ କ'ଣ ଯାହାକୁ ନାହିଁ ତାକୁ ବସେଇକି ତା ବିଷୟରେ ଏତେ କଥା କହିଲେ ଲୋକ ଶୁଣିବେ ନା ଡାଇରେକ୍ଟର ରଖିବେ ନା ଏଡ଼ିଟର ତାକୁ ଛାଡ଼ିବ? ଠିକ୍ ଅଛି ନା, ଆଗକୁ ଯିବା। ପ୍ରଥମେ ଗୋଟେ ଗୀତ, ତୁମେ ଯେହେତୁ ଗୀତ ଶିଖୁଥିଲ, ତେଣୁ ପ୍ରଥମେ ଗୋଟେ ଭଜନରୁ ଆରମ୍ଭ କରିବା।
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ଘର ଦାଣ୍ଡ ଦୁଆର ଟପି ଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ବାহ!
ଏଇଟା ମୋର କ୍ଲାସ୍ ଥର୍ଡ଼ ଫୋର୍ଥ ବେଳେ ଯେତେବେଳେ ମୁଁ ପଢ଼ୁଥିଲି।
ସ୍କୁଲରେ ସାର୍ମାନେ କହୁଥିବେ ନା ଗୋଟେ ଗୀତ ଗାଅ।
ହଁ, ମୁଁ ସବୁବେଳେ ଆମ ଫଙ୍କସନ୍ର ଓପନିଂ ସଙ୍ଗ ଗାଉଥିଲି।
ନା, ଟିକେ ବାଁ ଆଖି ମାରିଲ, କ'ଣ ଦୁଇଟା ହେଇଯାଉଛି। ଯେମିତି ପ୍ରେମ କରିବାକୁ ହେଲେ ଟିକେ ଆଖି ମାରିବାକୁ ହୁଏ, କିନ୍ତୁ ଥରେ ଆଖି ଡିଆଇଁ ଦେଇଛ, ଏପର୍ଯ୍ୟନ୍ତ ସେ ବାଁ ଆଖି ସମସ୍ତଙ୍କର ଡେଉଁଛି। ଏତେ ସୁନ୍ଦର ଗୀତ, ସେଇଟା କ'ଣ ଫାଷ୍ଟ ଗୀତ ଥିଲା?
ନା, କିଛି ଲୋକଙ୍କୁ ଲାଗେ ଯେ ମ୍ୟୁଜିକ୍ ଭିଡ଼ିଓରୁ ମୋର ଇଣ୍ଟ୍ରୋଡକ୍ସନ୍ ହେଇଥିଲା। ନା, ମ୍ୟୁଜିକ୍ ଭିଡ଼ିଓରୁ ମୋର ଇଣ୍ଟ୍ରୋଡକ୍ସନ୍ ହେଇନଥିଲା। ମୋର ଆଙ୍କରିଂରୁ, ସିଙ୍ଗିଂରୁ, ତାପରେ ସିରିଏଲରୁ, ହଁ, ଫିଲ୍ମସରୁ, ଏଇସବୁ ଭିତରେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି।
ଟେଲିଫିଲ୍ମରୁ।
ଆଣ୍ଡ ଲକିଲି ସେତେବେଳେ ଗୋଟେ ଏରା ଥିଲା ଯେତେବେଳେ ବହୁତ ମ୍ୟୁଜିକ୍ ଭିଡ଼ିଓଜ ହେଉଥିଲା, ବହୁତ ପ୍ରକାରର ମ୍ୟୁଜିକ୍ ଭିଡ଼ିଓଜ ହେଉଥିଲା।
ତୁମେ କିନ୍ତୁ ବହୁତ କରିନ, ବହୁତ କମ୍ କରିଛ, ଆଉ ସବୁଗୁଡ଼ାକ ଟେଷ୍ଟି ଟେଷ୍ଟି।
ହଁ, ମାନେ ମୋତେ ଲାଗେ କି ସେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଉଛି ଗୋଟେ ଫିଲ୍ମ।
ସେ ବାଁ ଆଖି ଗୀତ ଟିକେ ହଉ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା।
ଏତେ କଥା କହିଲ, ଆଉ ଯେଉଁ ମଟନ୍ 2 କିଲୋ ଗୋଟେ ଧରିଥିଲ?
ଛେଳି, ହଁ, ସେଟା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଧରିଥିଲି।
ସେ ଛେଳି କୁତ କୁତ ହେଇଯାଇଥିବ।
ନା ମ, ସେ କୃତ୍ୟ କୃତ୍ୟ କ'ଣ ହବ, ମୁଁ କୃତ୍ୟ କୃତ୍ୟ ହେଇଗଲି।
କାଇଁ?
କାରଣ ସିଏ କହୁଥିଲା, "ମତେ ଛାଡ଼, ମତେ ଛାଡ଼ ମେ।" ଆଉ ମତେ ସେଥିରେ ତାକୁ ଧରିକି ସ୍ମାଇଲ୍ ଦେବାର ଥିଲା।
ଏଇଟା ଖାସିଟା ହେଇଥିବ ତ, ହିରୋଇନକି ଦେଖିକି ବ୍ୟସ୍ତ ହେଇଥିବ।
ପତା ନାହିଁ, ବଟ୍ ଯେତେବେଳେ ଦୂରରୁ ଦେଖିଲେ ଛେଳିଟା ମାନେ ନରମ ନରମ ଦିଶେ, ବଟ୍ ତାକୁ ଯେତେବେଳେ ଆପଣ ପାଖରୁ ଧରିବେ, ତାର ରୁମ ଗୁଡ଼ା କାଫି ଟାଣ ଟାଣ। ସୋ ସେଟା ଗୋଟେ ଏକ୍ସପିରିଏନ୍ସ।
ନୈନା ଯଦି ହିରୋଇନ୍ ହେଇଥାନ୍ତେ, ସେତିକି ହାଇଟ୍ର ହିରୋ ବୋଧେ ଏଇଠି ନଥିଲେ।
ସେଟା ଗୋଟେ ପ୍ରୋବ୍ଲେମ୍ ଥିଲା। ଆଣ୍ଡ ନର୍ମାଲି ଗ୍ରୋଇଂ ଏଜ୍ରେ ଆପଣ ବେଶୀ ସ୍ଲିମ୍ ଆଉ ବେଶୀ ଟଲ୍ ଦିଶନ୍ତି।
ଗ୍ଲେମର।
ହଁ, କିନ୍ତୁ ମୁଁ ବହୁତ ଲକି ବୋଲି ଭାବିବି ବା ଭଗବାନଙ୍କୁ କହିବି କି ଗୋଟେ ପରିଶ୍ରମର ଫଳ କେବେ ନା କେବେ ମିଳେ। ସୋ ମୁଁ ସିଧା ସାଉଥ୍ ଇଣ୍ଡଷ୍ଟ୍ରିରେ ଯାଇକି ମେନ୍ ଲିଡ୍ ହିରୋଇନ୍ ହେଲି।
ସେଇଟା ଗୋଟେ
ଆଣ୍ଡ ସେଟା ଗୋଟେ ବହୁତ ବଡ଼ ବ୍ୟାନର ଥିଲା, ଜଣେ ବହୁତ ବଡ଼ ହିରୋଙ୍କ ସାଙ୍ଗରେ ହେଲା। ଗୋଟେ ନୁହେଁ, ଦୁଇଟା ନୁହେଁ, ଗୋଟେ ପରେ ଗୋଟେ କଲି। ତାମିଲ ଇଣ୍ଡଷ୍ଟ୍ରିରେ ବି ଯାଇକି କଲି, ବେଙ୍ଗଲ ଇଣ୍ଡଷ୍ଟ୍ରିରେ ଯାଇକି କଲି। ସୋ ତାର ଆପ୍ରିସିଏସନ୍ ବହୁତ ମିଳିଥିଲା।
ସେଇଥିପାଇଁ ଏ ପ୍ରଶ୍ନଟା ଯେ ଆମର ଖଣି ଖାଦନରୁ ମାନେ କୋଇଲା ଲୁହା ନେଇକିରି ଅନ୍ୟମାନେ ସବୁ ଜିନିଷ ତିଆରି କରିଦେଲେ, ଆମର କିଛି ହେଇପାରିଲାନି। ଠିକ୍ ଅଛି, ସେଟାକୁ ଆମେ ଭାବିବା ଯେ ଆମର ସୌଭାଗ୍ୟ ହେଉ କିମ୍ବା ଦୁର୍ଭାଗ୍ୟ ହେଉ, ଯେ ଏତେ ସିନେମା ଯେଉଁ ବାହାରେ ସବୁ ହେଲା, ତାର କ'ଣ ଏକ୍ସପିରିଏନ୍ସ ସଂକ୍ଷେପରେ କୁହାଯାଏ?
ମୁଁ କହିବି କି ମୁଁ କେବେ ଓଡ଼ିଶାକୁ ନିନ୍ଦା କରିନି କି କରିବିନି। ମୁଁ ଯାହା ଏକ୍ସପିରିଏନ୍ସ ନେଇଛି ଏଠୁ, ସେ ଭଲେ ଲିଡ୍ ହଉ କି ଯେଉଁ ବି କ୍ୟାରେକ୍ଟର ହଉ, ଆଜି ସେଇଥିପାଇଁ ମୋ ପରିଚୟ।
ନିନ୍ଦା ତୁମେ ଯଦି ପ୍ରକୃତରେ ଲେନା ବହୁତ ଗୁଡ଼ା ସିନେମା କରିଦେଇଥାନ୍ତ, ଆଜି ଏ ପ୍ରଶ୍ନ ଆସିନଥାନ୍ତା। ସମସ୍ତଙ୍କର ଗୋଟେ ମନରେ ସସ୍ପେନ୍ସ ହେଉଛି, ନା ଏତେ ବଢ଼ିଆ ଆର୍ଟିଷ୍ଟ, ଏତେ ବଢ଼ିଆ ଗୀତ କରିଛନ୍ତି, କାହିଁକି ଆହୁରି ଅଧିକା ସିନେମା କଲେନି, କାହିଁକି ହିରୋଇନ୍ ହେଲାନି? ସେ କାନ୍ଦିଥାନ୍ତା, ତାର ଗୀତ ହେଇଥାନ୍ତା, ନାଚିଥାନ୍ତା। ସେ ଯେଉଁ ସସ୍ପେନ୍ସ ଅଳ୍ପ ଟିକେ ଚଖେଇ ଦେଇକି ଯେଉଁ ତୁମେ ପଳେଇଛ, ସେଥିପାଇଁ ଗୋଟେ ସସ୍ପେନ୍ସ ରହୁଛି। ତାପରେ
ବୋଧେ ଲମ୍ବା ଇନିଂସ ଖେଳିବା ପାଇଁ ଟିକେ ଟିକେ ରିଜର୍ଭ ରଖିବା ପାଇଁ ପଡ଼େ। ଗୋଟେ ବହି ପୁରା ପଢ଼ିଦେଲେ ସେଟା ସରିଯାଏ।
ଯେଉଁ ସାଉଥକୁ ଯେଉଁ ଗମନଟା ହେଲା, କେମିତି ସେ ଲିଙ୍କଟା ହେଲା, କେଉଁ ଭିଡ଼ିଓ ଦେଖିକିରି?
ହଁ, ସେଟା ମୋର କିଛି ତ କନେକ୍ଟ ନଥିଲା ସେଠି। ତ ସେତେବେଳେ ଯେତେବେଳେ ମୁଁ ଗୋଟେ ଚ୍ୟାନେଲରେ କାମ କରୁଥିଲି, ମୋର ଗୋଟେ ଶୋ ଦେଖିକି ସୂର୍ଯ୍ୟବଂଶମର ଯିଏ ଡିରେକ୍ଟର, ସିଏ ମୋତେ ତାଙ୍କର ଯେଉଁ ସାଉଥ୍ ଇଣ୍ଡିଆନ୍ ଟିମ୍ କାମ କରୁଥିଲେ, ସେମାନେ ତାଙ୍କ ଥ୍ରୁରେ ମୋତେ କହିଥିଲେ କି "मैडम से पूछिए, वो आएंगे क्या, एक बार काम करने के लिए बात करेंगे क्या?" So that was the first time ମୁଁ ଯାଇଥିଲି ଆଣ୍ଡ ସେଠି କଥାବାର୍ତ୍ତା ହେଇଥିଲା। ବଟ୍ ଯେହେତୁ ମୋତେ ସେଠିକାର ସେଇ କ୍ୟାରେକ୍ଟରଟା ଭଲ ଲାଗିନଥିଲା, ମୁଁ ମନା କରିଦେଇଥିଲି ଆଣ୍ଡ ମୁଁ ପଳେଇ ଆସିଥିଲି। ତାର କିଛି ଦିନ ପରେ ମୁଁ ଗୋଟେ ସୁଟ୍ କରିଥିଲି, ଯେଉଁଟା ଗୋଟେ ତେଲୁଗୁ ହିରୋଙ୍କ ସାଙ୍ଗରେ ମୋର ଗୋଟେ ଆଡ଼୍ ହେଇଥିଲା ଫର୍ ଗୋଟେ ବ୍ରହ୍ମପୁରର ଗୋଟେ ବିଜନେସ୍ ପାଇଁ, ଗୋଟେ ଶାଢ଼ୀ ଦୋକାନ ପାଇଁ। ସେଇ ଆଡ଼୍ଟା ବି କାଫି ସର୍କୁଲେଟ୍ ହେଲା, କାରଣ ସେଇଟା ସାଉଥ୍ ଇଣ୍ଡିଆନ୍ ପିଲା ସାଙ୍ଗରେ ମୁଁ କରିଥିଲି। ତାକୁ ଦେଖିକି ପୁଣି ବା ଆପଣ ଶୁଣିଥିବେ ପରଚୁରୀ ବ୍ରଦର୍ସ, ଯିଏ କାଫି ହିରୋଇନ୍ସ ମାନଙ୍କର ମୁଭିର ଫର୍ଷ୍ଟ ରାଇଟର, ସେମାନେ ଯେତେବେଳେ ଡେଭଲପ୍ କରୁଥିଲେ, ମୁଁ ସେତେବେଳେ ଗୋଟେ ସିରିଏଲ୍ କରୁଥିଲି ତେଲୁଗୁର ଆଜ୍ ଏ ଲିଡ୍ ଅଗେନ୍।
କ'ଣ ସେ ସିରିଏଲ୍ ନା?
ଶୁଭଲେଖା।
ତୁମେ ନିଜେ ଶୁଭଲେଖା ହେଇଥିବ?
ହଁ, ଶୁଭଲେଖା ମାନେ ହେଉଛି ବାହାଘର।
ଓ, ମୁଁ ଭାବିଲି ଗୋଟେ ଝିଅର।
ନା, ଶୁଭଲେଖା ମାନେ ହେଉଛି ବାହାଘର, ସେ ଝିଅର ଷ୍ଟ୍ରଗଲ୍ ବାହାଘରକୁ ନେଇକି।
ସାଉଥର ସିନେମା, ସାଉଥର ସିରିଏଲ୍, ଯେଉଁ ତା ଭିତରେ ଗୋଟେ ଲମ୍ବା ଜର୍ଣ୍ଣି ହେଲା, ତା ଭିତରେ ଓଡ଼ିଶା ଆଉ ତା ଭିତରେ କ'ଣ ଡିଫରେନ୍ସ? ପଇସା ଦୃଷ୍ଟିରୁ ତ ବହୁତ ଭଲ ଥିବ ନିଶ୍ଚିତ।
ହଁ।
ହୁଁ, ମାନେ ଯଦି ଉଦାହରଣ ନେବା, କେମିତି ଏଠି ଟଙ୍କାଟା ହେଲା, ସେଠି କେତେ 10 ଟଙ୍କା ହେବ?
ନା, ସେମିତି ଉଦାହରଣ ତ ଦେଇ ହେବନି।
ଫାଷ୍ଟ ସିନେମା କ'ଣ ଥିଲା?
ଜଙ୍କସନ୍।
ହିଟ୍ ହେଲା ଫିଲ୍ମ?
ସୁପର ହିଟ୍ ହେଇଥିଲା। ସେଇଟାର ପୋଷ୍ଟର ଦେଖିକି ଯେତେବେଳେ ମୋର ପୋଷ୍ଟର ଥିଲା, ସେ ଲୁକ୍ଟା ମନେ ଥିବ ଶଙ୍କର ଭାଇ?
ହଁ, ସେଇଟା ବହୁତ popular ହେଇଥିଲା।
ଗୋଟେ ପଇଡ଼ ଧରିକି, ଗୋଟେ କତା ଧରିକି ସେଇଟା। ତ ସେଇ ପୋଷ୍ଟରଟା ଜେନେରାଲି ପୁରା ସିଟିରେ, ସାଉଥର ପ୍ରମୋସନ ତ ତମେ ଜାଣିଛ, it's like all over the city you will be there. ଯୁଆଡ଼େ ବି ଗାଡ଼ି ଗଲେ ତମେ ଦେଖ ତମ ପୋଷ୍ଟର ଲାଗିଛି। ଆଣ୍ଡ ସ୍ପେଶାଲି ମୋର ସେଇ ଯେଉଁ ଥିଲା ଗୋଟେ ପୋଷ୍ଟର ପ୍ଲାନ୍ ହେଇଥିଲା, ଯେଉଁଠି ମାନେ ମୋର ଡିଫରେଣ୍ଟ ସେଡ୍ସ ଦେଖାଯାଇଛି, କେଉଁଠି ମୁଁ କାନ୍ଦୁଛି ବା କେଉଁଠି ଗୋଟେ କଟୁରୀ ଧରିକି ଛିଡ଼ା ହେଇଛି, କେଉଁଠି ପଇଡ଼ ହାଣୁଛି। ସେଇଟା ରବି ତେଜା ଦେଖିଥିଲେ। ଆଣ୍ଡ ସିଏ ମୋତେ ପର୍ସନାଲି କହିଥିଲେ कि ऐसा लगा कि कोई आई है, अब तो कोई हीरोइन आई है जो अब अभी काफ़ी अच्छा करेगी। ଆଣ୍ଡ ନେକ୍ସଟ ମୁଭିରେ ମୁଁ ତାଙ୍କ ସାଙ୍ଗେ କାମ କରିଥିଲି।
କ'ଣ ସିନେମା ଥିଲା?
ଆଉ ସେଇଟା ଶମ୍ଭୁ ଶିବ ଶମ୍ଭୁ। ଏଇ ମୁଭିଟା ତାମିଲରେ ବହୁତ ହିଟ୍ ହେଇଥିଲା। ସୋ ତାମିଲ ହେଲା ପରେ ତେଲୁଗୁରେ ହେଇଥିଲା ଏଇଟା।
ଟିନ୍ ଏଜ୍ରୁ ଆରମ୍ଭ କରିକିରି ଯୌବନ ଦେଇକିରି ଆସିକିରି ମିଡିଲ୍ ଏଜ୍ରେ ପହଞ୍ଚିବାକୁ ଯାଉଛ।
ନା।
ପହଞ୍ଚିନ, ସେଇ କଥା ଝିଅକୁ କୁହାହବନି।
नहीं बोलना ऐसा।
ଏବେ ବି ଯୌବନର ମଝିରେ ଅଛ।
ଆକ୍ଚୁଆଲି ଲୋକଙ୍କୁ ଲାଗେ ମୁଁ ଏତେ ଲମ୍ବା କ୍ୟାରିୟର କରିଛି ସେଥିପାଇଁ, ବଟ୍ ମୁଁ ବହୁତ ଅର୍ଲି ଏଜ୍ରୁ କାମ ଆରମ୍ଭ କରିଛି। ମୁଁ 11thରୁ କାମ ଆରମ୍ଭ କରିଛି।
11th?
ହଁ, ତ ସେଥିପାଇଁ ମୁଁ ବହୁତ ଅର୍ଲି ଏଜ୍ରେ କାମ ଆରମ୍ଭ କଲି, ବହୁତ ଅର୍ଲି ଏଜ୍ରେ ଗୀତ ଗାଉଥିଲି, ଆକ୍ଟିଂ କରୁଥିଲି।
ନା, ତମକୁ କେତେ ଜଣ ପିଲା ଏପର୍ଯ୍ୟନ୍ତ "I love you" କହିଛନ୍ତି, ପ୍ରପୋଜ ମାରିଛନ୍ତି, ନା ଡର, ଡେଙ୍ଗା, ହାଇଟ୍ ବୋଲି ଆସନ୍ତିନି ପାଖକୁ?
"I love you" କହିଲା ଭଳିଆ ସେତେବେଳେ ସିଚୁଏସନ୍ ଏତେ ନଥିଲା।
ନଥିଲା।
ଲୋକ ଖାଲି
କାହାକୁ ନୋଟିସ୍ ହେଇନି?
ହଁ, ହେଇଛି, ହେଇନି କାହିଁକି, ହେଇଛି।
ଆଭଏଡ଼ କରିଦେଇଛ?
ନା, ଆଭଏଡ଼ ନୁହେଁ, ମୁଁ ମୋ ନିଜ ରାସ୍ତାରେ ଥାଏ।
Love marriage?
ନା, କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ୍।
କ'ଣ ହେଲା?
Complete arrange marriage.
ନୈନା ଭଳିଆ ପିଲା ଏତେ ମାନେ ବହୁତ ଲଭ୍କୁ ତମେ ତୁଚ୍ଛ କରିଦେଇଥିବ। ଲଭ୍ ମ୍ୟାରେଜ୍ ହେବା କଥା, ଏତେ ଗ୍ଲେମରିୟସ୍ ରୋମାଣ୍ଟିକ୍ ହିରୋଇନ୍ ହେଇକି ଆରେଞ୍ଜ ମ୍ୟାରେଜ୍। ଶିଖ ଶିଖ, ଆରେଞ୍ଜ ମ୍ୟାରେଜ୍ କରିବା ଦରକାର।
ନା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି।
କିନ୍ତୁ ନୈନା ଦାସ ଗୋଟେ ଆରେଞ୍ଜ ମ୍ୟାରେଜ୍ କଲେ ଏ କଥାଟା ହଜମ ହଉନି।
କାହିଁକି, କ'ଣ ପାଇଁ, କାହିଁକି?
ଏତେ ସୁନ୍ଦର ଝିଅଟାକୁ କିଏ ନା କିଏ ଲଭ୍ କରିବା କଥା।
ହଁ, କରିବା କଥା। ମୁଁ ଲକି, ମୋତେ ବହୁତ ଜଣ ଭଲ ପାଇବା ଦେଇଛନ୍ତି ସୋସାଇଟିରେ, ଫ୍ୟାମିଲିରେ, ଆଉ ସେଇ ସାଇଡ଼୍ ବାଲା ଲଭ୍ଟା
କ୍ୟାରିୟରକୁ ଫୋକସ୍ କରି ସାଡ଼ୁକୁ ଆଉ ଏତେ ଗୁରୁତ୍ୱ ଦିଆ
ହଁ, ଘଟିଲାନି। ଭଲ କର୍ମ କଲେ।
ସ୍ୱାମୀଙ୍କର କେତେ ସପୋର୍ଟ ଥାଏ?
ସବୁ କମ୍ପ୍ଲିଟ୍ 110% ସପୋର୍ଟ। ସେ ନଥିଲେ ମୁଁ ଆଜି କାହିଁକି ଆଜି ଫେରିଥାନ୍ତି? ମୁଁ ତ ଇଷ୍ଟାବ୍ଲିଶ ଥିଲି, ମୁଁ ଖୁସି ଅଛି ମୋ ଲାଇଫରେ।
ତୁମ ଭଳି ସ୍ତ୍ରୀଟିକୁ ଯିଏ ପାଇବ, ସେ ନିଶ୍ଚିତ ଭାବରେ ସବୁ ପ୍ରକାର ଖୋଲା ହେଇଯିବ ତାର ମନ, ହୃଦୟ, ସବୁ କିଛି।
Thank you, thank you ସେ ଟ୍ରଷ୍ଟ ପାଇଁ।
ବାହାଘର କେତେ ବର୍ଷ ହେଲା?
9 to 10 years.
9 to 10 years. ପିଲାପିଲି?
ମୋର ଗୋଟେ ପୁଅ।
10 ବର୍ଷ ଲାଗିଲା ଗୋଟିଏ ପୁଅ?
ନାଇଁ, 10 ବର୍ଷ ଲାଗିଲାନି ଗୋଟେ ପୁଅ ପାଇଁ। 10 ବର୍ଷରେ ଗୋଟେ ପୁଅ ବଡ଼ ହେଇଗଲାଣି।
ଆଚ୍ଛା, ସିନେମା ସେପଟରେ ଅଧିକା ହେଇଗଲା ଆଉ କଣ?
କାମ ଆଉ ଜବ୍ ଏବେ ଅଛି ନା ନାହିଁ?
ମୁଁ ଏବେ ବିଜନେସ୍, ମୋ ନିଜର ବିଜନେସ୍ ଏବେ।
ଯେଉଁ କୋଭିଡ଼ ହେଲା, ବହୁତ ସମୟ ଧରିକିରି ହଜବେଣ୍ଡଙ୍କ ସହିତ ଘରେ ରହିଯାଇଥିବ, ସେତେବେଳେ କିଛି ତୁ ତୁ ମେ ମେ?
ତୁ ତୁ ମେ ମେ ତ ହୁଏନି ଜେନେରାଲି।
ହୁଏନି?
Because ଆମ ରିଲେସନସିପ୍ରେ ଆମେ ଟିକେ ଦି ଜଣ ଦି ଜଣଙ୍କୁ ରେସ୍ପେକ୍ଟ ଦଉ, ଟିପିକାଲ ହଜବେଣ୍ଡ ୱାଇଫ୍ ଭଳିଆ ବିହେଭ୍ କରୁନା।
ହେଲେ ବି ହିରୋଇନ୍ ମାନେ କୁହନ୍ତିନି କ୍ୟାମେରା ଆଗରେ?
ନା, ମୁଁ କହିବା ପାଇଁ ପସନ୍ଦ କରିବି, ସେମିତି ନୁହେଁ। ତୁ ତୁ ମେ ମେ ମାନେ ହଁ, ଖିଟପିଟ ନୋକ ଝୋକ ତ ହବ ଗୋଟେ ରିଲେସନସିପ୍ରେ, ବଟ୍ ଗୋଟେ ବବାଲ ହବା ବା ମୁଁ ଚାଲିଲି ଘରକୁ ସୁଟକେସ୍ ଧରିକି, ସେଇ ବାଲା ସିଚୁଏସନ୍ ଆଜି ଯାଏଁ ଟଚ୍ କେବେ ହେଇନି।
ଏମିତି? ଆସିନି।
ବା ମୁଁ ସବୁବେଳେ ଚାହେଁ କି ସେଟା ମୁଁ କେବେ ସେଇଭଳିଆ ପରିସ୍ଥିତିକି ଯିବିନି, କାରଣ ଜଣେ ଜଣଙ୍କୁ ଇଜ୍ଜତ ଦେଲେ ତମକୁ ସେତିକି ଇଜ୍ଜତ ମିଳିବ।
ଆଚ୍ଛା, ଆମର ଏଇ ଯେଉଁ ଲକଡାଉନ୍ ଡାଏରୀ କାର୍ଯ୍ୟକ୍ରମରେ ଯେଉଁ ସେଗମେଣ୍ଟରେ ସ୍ୱାମୀଙ୍କ କଥା ପଡ଼େ, ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଇବାକୁ ପଡ଼େ।
ଆଚ୍ଛା, ଏମିତି ଆଜ୍ଞା? ଏଇଟା ମିଛ, ଏଇଟା
ନା ନା, ଏଇଟା ମିଛ ନୁହଁ, ମୁଁ ଦେଖେଇଦେବି, ଭିଡ଼ିଓ ଦେଖିବ।
नैनों की मत मानियो रे, नैनों की मत सुनियो सुनियो, नैना ठग लेंगी, नैना ठग लेंगी, ठग लेंगी, नैना ठग लेंगी। ତ ତାଙ୍କୁ ଲାଗେ କି
ତୁମ ନାଁଟା ଅଛି ତ?
ହଁ, ଜେନେରାଲି ମୋର କାଫି ଗୀତରେ ମୋ ନାଁ ଆସେ। ତାଙ୍କୁ ଲାଗେ କି ନୈନା ठग लेगी, ଏତେ ବି ତାର ପ୍ୟାରରେ ପଡ଼ନି କି ଡିପେଣ୍ଡେଣ୍ଟ ହେଇଯିବ life. He is a very independent man and ବେଶୀ ଏକ୍ସପ୍ରେସିଭ୍ ନୁହେଁ, ବଟ୍ ତାଙ୍କ କଥାରୁ, ତାଙ୍କ ଚାଲିଚଳନରୁ ବୁଝା ପଡ଼େ ଯେ he is very dependent on me emotionally and ତାଙ୍କୁ ଭଲ ଲାଗେ ଯେତେବେଳେ ଆମେ ଏକାଠି ଥାଉ।
ତୁମେ କୋଉ ଗୀତଟା ଗାଅ, ସେ ଯେଉଁ ବାରମ୍ବାର ଶୁଣେଇଛ?
लग जा गले के फिर हसीं रात हो ना हो, शायद फिर इस जन्म में मुलाकात हो ना हो, लग जा गले।
ବାह, ସୁପର।
ସେ ପୁଣି ଦେଖିଲେ କହିବେ କି फिर से वही गाना गाया तुमने।
ସିଏ କହିବେ ଯେ ଯାହା ହଉ ଗୋଟେ ଡିସ୍କସନ୍ ହେଉଛି, ମୋ ବିଷୟରେ ଆଲୋଚନା ହେଉଛି। ନାଁ କ'ଣ ତାଙ୍କର?
ସିଦ୍ଧାର୍ଥ।
ବାह, ଏଇନା ତୁମର ହସଟା ବହୁତ ସୁନ୍ଦର।
Thank you.
ଏ କଥା 100 କୋଟିଏ ଲୋକ କହିଥିବେ, ତା ଭିତରେ ମୁଁ ଗୋଟେ କହିଦେଉଛି ଆଉ ଥରେ।
ଆମେ ତମ କହିବାଟା special because you are special.
ଯାହା ହଉ, ମାନେ କହିବାକୁ ପଡ଼ିବ। ନାଇଁ ନା, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ପରିଚୟ ଅଛି, ଦର୍ଶକ ସେଟା ଜାଣିଯିବା ଦରକାର। ଆମେ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ।
ୟେସ୍।
ସେଟା ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏଇନା ତୁମେ ଓଡ଼ିଶା ଛାଡ଼ି ବମ୍ବେ ପଳେଇ ଯାଇଛ। ଏଇଟା ଗୋଟେ ଧୋକା ଦେଇନ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ବେସିକାଲି ଯୁବପିଢ଼ିକି, ଯେଉଁ ସମୟରେ ତୁମେ ରହିବା କଥା ଏଠି, ସିନେମା କରିବା କଥା ଏଠି, ଆଲବମ୍ କରିବା କଥା, ଏଠିକା କଳା ସହିତ ଯୋଡ଼ି ହେଇ ରହିବା କଥା, ସେଇ ସମୟରେ ତୁମେ ପଳେଇଗଲ। କ'ଣ ତା ପଛରେ କାରଣ ରହିଲା?
ହଁ, ବାପ ଘର ଛାଡ଼ିକି ଶାଶୁ ଘର ଯିବାକୁ ଯଦି ଧୋକା କୁହାଯିବ, ତାହେଲେ ହଁ, ମୁଁ ଧୋକା ଦେଇଛି। କାରଣ ମୁଁ ଏମିତି କିଛି ଅଲଗା ଜିନିଷ ପାଇଁ ଯାଇନି। ଯେହେତୁ ମୋ ଶ୍ୱଶୁର ଘର ହିଁ ବମ୍ବେରେ ଆଣ୍ଡ ମୋ ହଜବେଣ୍ଡ ବମ୍ବେକୁ ବିଲଙ୍ଗ କରନ୍ତି, ତ ବାଇ ଡିଫଲ୍ଟ ଯେତେବେଳେ ଜଣେ ଝିଅ ବାହା ହୁଏ, ସେ ଶାଶୁ ଘରକୁ ଯାଏ ବାପ ଘର ଛାଡ଼ିକି। ତ ମୁଁ ସବୁବେଳେ କହି ଆସିଛି କି ଓଡ଼ିଶା ହେଉଛି ମୋ ବାପ ଘର, ବମ୍ବେ ହେଉଛି ମୋ ଶାଶୁ ଘର।
ବଢ଼ିଆ ସ୍ଲୋଗାନଟା ଏଇଟା, ଶୁଣିବାକୁ ସୁନ୍ଦର ଲାଗୁଛି।
ତ ଧୋକା ନୁହେଁ, ସେତିକି ଭଲ ପାଇବା ଅଛି ବୋଲି ସେଥିପାଇଁ ଶାଶୁ ଘରୁ ଯେବେ ଯେବେ ବାପ ଘରକୁ ଆସୁଛି, ସେବେ ସେବେ କାମ କରୁଛି। ସେବେ ସେବେ ଯେଉଁମାନେ ମୋତେ ଆଜି ଯାଏଁ ଭଲ ପାଇବା ଦେଇଛନ୍ତି ବା ଯେଉଁମାନେ ମୋତେ ଖୋଜୁଛନ୍ତି, ମୁଁ ସେଇ ଭଲ ପାଇବାର ସହିତ, ସେଇ ସମ୍ମାନର ସହିତ ସେମାନଙ୍କୁ ଦେଖା କରିବାକୁ କାମ କରେ।
ଯାଜପୁର ସହିତ କ'ଣ ସମ୍ପର୍କ ଅଛି?
ମାଟି ଆଉ ନିଶ୍ୱାସର ସମ୍ପର୍କ। ସୋ ସେଇଠି ଓହ୍ଲେଇ ପଡ଼ିଲେ ଯେଉଁ ଫ୍ରେଶନେସ୍ଟା ଲାଗେ, ସେଇ ଯେଉଁ ମୁଁ ସବୁବେଳେ କହେ କି ଯାଜପୁର ରୋଡ଼ରେ ଓହ୍ଲେଇ ପଡ଼ିଲେ ଲାଗେ କି ଏବେ ଅକ୍ସିଜେନଟା ଭଲରେ ମିଳିଲା।
ଯେଉଁ ସୁଶାନ୍ତ ମଣି ସହିତ, ସାନୁ ସହିତ ନୈନାଙ୍କର କେମିଷ୍ଟ୍ରି ଭାରି ନିଆରା। ଯେତେ ଗୁଡ଼ିଏ ଗୀତ ହେଇଛି, ସେ ପ୍ରତ୍ୟେକ ଗୀତ ଭାରି ୟୁନିକ୍, ଭାରି ଗଠନମୂଳକ ଚିନ୍ତାଧାରାରେ କରାହେଇଛି ବୋଲି ଲାଗେ। ସେଟା କ'ଣ, ମାନେ ତୁମେ ସେଇ ଗୀତ ଗୁଡ଼ାକୁ ଚଏସ୍ କର ନା ସିଏ ତୁମକୁ ଚଏସ୍ କରନ୍ତି ନା ଅନ୍ୟ ଗୁଡ଼ାକ ରିଜେକ୍ଟ କରିଦିଅ, ତା ପଛରେ କ'ଣ କାରଣ ଅଛି?
ନା, ମୁଁ ଯେତିକି ଏଇଟା ମୁଁ ଯାହା ଜାଣିଛି, ସେ ତାଙ୍କ କ୍ୟାରେକ୍ଟର୍ସକୁ ବହୁତ ଭଲ ପାଆନ୍ତି। ଯେଉଁ କାମଟାକୁ ସେ ତିଆରି କରନ୍ତି, ଯେଉଁ ମ୍ୟୁଜିକ୍ ଭିଡ଼ିଓଟାକୁ ତିଆରି କରନ୍ତି ବା ଯେଉଁ ମୁଭିଜ୍ ଗୁଡ଼ା ତିଆରି କରୁଛନ୍ତି, ସେ ପ୍ରତ୍ୟେକଟି ଚରିତ୍ରକୁ ବହୁତ ଭଲ ପାଆନ୍ତି। ଆଣ୍ଡ ସେଇ ଚରିତ୍ରରେ ଯିଏ ଫିଟ୍ ହୁଏ ତାଙ୍କୁ ଲାଗେ ବା ଯାହା ସେଇ ଚରିତ୍ରରେ ସେ ଯାହାକୁ ଦେଖିପାରନ୍ତି, ସେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଚାହାନ୍ତି। ତ ଯେତେବେଳେ ଆପଣ ସେଟ୍କୁ ଯାଆନ୍ତି, ସେ ଆପଣଙ୍କୁ ନୈନା ହିସାବରେ ଦେଖିବେନି ବା XYZ ହିସାବରେ ଦେଖ, ସେ ଦେଖନ୍ତି କି ଇଏ ମୋର ଏଇ କ୍ୟାରେକ୍ଟରଟାକୁ ଜୀବନ୍ତ କରିବ।
Character ହିସାବରେ ଦେଖିବେ।
ତ ସେଥିପାଇଁ ଆପଣଙ୍କୁ ସେତିକି ଭଲ ପାଇବା, ସେତିକି ସମ୍ମାନ, ସେତିକି ଆଟେନସନ୍, ସେତିକି ଗାଇଡେନ୍ସ ମିଳେ। ତ ତାଙ୍କର ଲକିଲି କିଛି କ୍ୟାରେକ୍ଟରରେ ମୁଁ ଫିଟ୍ ହେଇଛି ଆଣ୍ଡ ତାଙ୍କୁ ଟିକେ ସିମ୍ପଲ୍ ଝିଅ, ସିମ୍ପଲ୍ ଲୁକ୍, ନେକ୍ସଟ ଡୋର୍ ଗର୍ଲର ଲୁକ୍ଟା ଭଲ ଲାଗେ।
କେଉଁ କେଉଁ ଗୀତ ହେଇଛି ତାଙ୍କ ସାଙ୍ଗରେ?
ଯେତେ ଗୀତ ଉଠେଇବେ ମୋର ଭଲ ସବୁ ସେଇଥିରେ। ଏମିତି ରଙ୍ଗ ଦେ, ଡେଉଁଛି ମୋ ବାଁ ଆଖି, ଗଙ୍ଗଶିଉଳି, ତମ ମାନେ ସିନା ପ୍ରେମ ମାନେ ଖାଲି ଗୋଟିଏ ସରଳ ରେଖା, ସେଇଟା ଗୋଟେ one of the finest song। ତାପରେ ବିକାଶ ଭାଇଙ୍କ ସାଙ୍ଗରେ ଯେଉଁ ଗୀତଟା ମୋର ହେଇଥିଲା, ମଧୁମାଳତୀ।
ହଁ, ମଧୁମାଳତୀ ପଦେ ଗାଇଲେ।
ଘନଶ୍ୟାମ ସାର୍ ଯେଉଁଟା ଗାଇଥିଲେ, ମତେ ଝୁରିବୁନି ମଧୁମାଳତୀ, ମତେ ଝୁରିବୁନି ମଧୁମାଳତୀ, କେବେ ଯେ ଆସିବ ଚାନ୍ଦିନୀ ରାତି, ମତେ ଝୁରିବୁନି ମଧୁମାଳତୀ।
ଆଚ୍ଛା, ଆଉ ଗୋଟେ ଯେଉଁ ଏମିତି ରଙ୍ଗ, ସେଇ ରଙ୍ଗରୁ ପଦେ।
ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ, ଯୋଉ ରଙ୍ଗ ଥରେ ମୋ ଦେହରେ ଲଗେଇଲେ ଭୁଲି ପାରିବନି ଶ୍ରାବଣ କେବେ, ଏମିତି ରଙ୍ଗ ଦେଲୋ ଫୁଲ, ଏମିତି ରଙ୍ଗ ଦେ।
ହସଟା ତ ସବୁବେଳେ ୟୁନିକ୍ ଥାଏ। ତୁମେ ଜାଣି ଶୁଣିକିରି ଗୋଟେ ଦାନ୍ତ ବାହାଡ଼ା କରିଦେଇଛ।
କିଏ କହିଲା?
ମୁଁ ଶୁଣିଲି ଯେ ଏମିତି ହସ ଭଲ ଦେଖାଯିବ। ମିଛ ତ?
ଏଥିପାଇଁ ମୋତେ ସ୍କୁଲରେ ବି କେତେ କଥା ଶୁଣିବା ପାଇଁ ପଡ଼େ। ସୋ ମୋର ଜଣେ ସାଇନ୍ସ ଟିଚର ଥିଲେ, ସେବେଳେ କହିଲେ, "ଏ ବାହାଡ଼ା ଦାନ୍ତି, ଇଆଡ଼େ ଆସ, ସେ ପାଠଟା ହେଇଛି ନା ନାହିଁ?" ମୁଁ ମନେ ମନେ ଭାବେ, ମୁଁ ଯାଇ ଘରେ ବାପାଙ୍କୁ କହେ କି ମୋତେ ଏମିତି କହୁଛନ୍ତି। ବାପା କହନ୍ତି, "ହଉ, ଠିକ୍ ଅଛି, ଠିକ୍ ଅଛି, କରିବା, ଗୋଟେ କ'ଣ ବ୍ୟବସ୍ଥା କରିବା ତାର।" ମୁଁ ଜାଣିନଥିଲି କି ସେଥିପାଇଁ ମୋତେ ଏତେ ବେଶୀ ଭଲ ପାଇବା ମିଳିବ ବା ସେଥିପାଇଁ ମୋ ସ୍ମାଇଲ୍କୁ ଲୋକ ଏତେ ସ୍ପେଶାଲି ଆକ୍ସେପ୍ଟ କରିବେ। ସୋ ମୁଁ କରେନି।
ନୋଟିସ୍ କରିଦିଅନ୍ତି ଫଟକିନି, ନୈନା ମାନେ ଗୋଟେ ହସରେ ବାହାଡ଼ା ଦାନ୍ତଟା ଅଛି। ନୈନା ଦାସ ଏମିତି କ'ଣ ମନ୍ତ୍ର ଜାଣିଛନ୍ତି, ଯେଉଁ ମନ୍ତ୍ରଟାକୁ ସେ କ୍ୟାରିୟର ଆରମ୍ଭରୁ ସୁନ୍ଦର ଭାବରେ ସାଧନା କରିଛନ୍ତି, ଚେହେରାରେ ଚମକ ହଟୁନି?
ଅନ୍ ଆଣ୍ଡ ଅଫ୍ ମୁଁ ସବୁବେଳେ ଗୋଟେ ହେଲ୍ଦି ଡାଏଟ୍ରେ ଥାଏ। ହେଲ୍ଦି ଖାଇବା, ଟିକେ regular life and quantity of food, ସେଇଟା ବହୁତ ମ୍ୟାଟର୍ କରେ।
ଠିକ୍ ଅଛି ନୈନା, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ସାରିବା।
ଆଚ୍ଛା।
ତା ପୂର୍ବରୁ ମୁଁ କେତେଟା ପ୍ରଶ୍ନ ପଚାରିବି, ତାର ଆନ୍ସର୍ କେତେ ସଂକ୍ଷିପ୍ତ ହେବା ଦରକାର।
ଆଚ୍ଛା।
ଯାଜପୁର, ଭୁବନେଶ୍ୱର, ବମ୍ବେ, ସାଉଥ ଇଣ୍ଡିଆ, ଆ ଭିତରୁ କେଉଁଟା ଫେଭରାଇଟ୍ ଜାଗା?
ଯାଜପୁର।
Favourite person?
ବାପା ମା।
ଖାଇବା, ପଖାଳ ଭାତ ଶାଗ ଭଜା, ମଟନ୍ ରାଇସ୍ ନା ଡାଏଟ୍ ଫୁଡ଼୍?
ଏବେ ଡାଏଟ୍ ଫୁଡ଼୍, ବଟ୍ ଯଦି ମୋର ପସନ୍ଦ କ'ଣ କୁହାଯାଏ, ପଖାଳ ଭାତ ଶାଗ ଭଜା ନୁହେଁ, ପଖାଳ ଭାତ ଆଳୁ ଭଜା।
ଆଳୁ ଭଜା।
ଆଳୁ ଭଜା ଯୋଉଟା ଚୁନ ଚୁନ କରିକି କଟା
ପ୍ରକୃତରେ ନୈନା, ତମେ ହେଉଛ ଓଡ଼ିଆ ଝିଅ, ଟିପିକାଲ ଓଡ଼ିଆ ଝିଅ। ହେୟାର ଷ୍ଟାଇଲ୍ କ'ଣ କରିବାକୁ ଭଲ ଲାଗେ? ଓପନ୍ ହେୟାର, ବେଣୀ ନା ଦିକେରିଆ ନା ଖୋସା, କେଉଁ ଜିନିଷ?
ଆଗରୁ ଏତେ ପ୍ରେଫରେନ୍ସ ନଥିଲା, ଏବେ କିନ୍ତୁ ଯେବେଠୁ ବାହା ହେଇଛି, ମୋ ହଜବେଣ୍ଡ ସବୁବେଳେ କହନ୍ତି କି "खुले बाल में अच्छी दिखती हो।" ଆଉ ଏବେ ମୋ ପୁଅ କହୁଛି କି "ମାମା, don't tie your hair, ଚୁଟି ବାନ୍ଧନି, you are beautiful the way you are." ତ ସେଥିପାଇଁ ଏବେ ମୋତେ ଲାଗୁଛି କି ଓପନ୍ ହେୟାର।
ଯେଉଁମାନେ ଓଡ଼ିଶାରେ ତୁମକୁ, ନୈନାକୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ କ'ଣ ମେସେଜ ଦେବ କୋଭିଡ଼ ସମ୍ବନ୍ଧୀୟ?
ଏହା କହିବି କି ଏଇଟା ଗୋଟେ ଅନପ୍ରେଡିକ୍ଟେବଲ୍ ଟାଇମ୍। ଅନପ୍ରେଡିକ୍ଟେବଲ୍ ଟାଇମ୍ ମାନେ ଆମେ ଜାଣିନେ ନେକ୍ସଟ କ'ଣ। ସୋ ଲାଇଫ୍ ଅଛି ତାହେଲେ ଆମେ ଅଛେ। କିନ୍ତୁ ମୋତେ କେବେ କେବେ ଲାଗେ, ଶଙ୍କର ଭାଇ, କହିବା କି ଯେମିତି ଯାହା ପାଖରେ ପଇସା ଅଛି, ଯାହା ପାଖରେ କାମ ଅଛି, ଯାହା ପାଖରେ ଘରେ ଦୁଇ ବକ୍ତର ଖାଇବା ଖାଇବା ପାଇଁ ଅଛି, ତାକୁ ଟେନସନ୍ ନାହିଁ, ସେ ଘରେ ରହିପାରିବ। ଯାହା ପାଖରେ ନାହିଁ ସେ କ'ଣ କରିବ? ତ ତାଙ୍କମାନଙ୍କ ପାଇଁ ମୁଁ ଏତିକି କହିବି, ୟେସ୍, କାମ ବହୁତ ଇମ୍ପର୍ଟାଣ୍ଟ। ବାହାରକୁ ଯିବା କେବେ କେବେ ଜରୁରୀ ହେଇପଡ଼େ। ଯେମିତି ଡକ୍ଟର୍ସ ମାନେ ଯାଉଛନ୍ତି ଆମ ପାଇଁ, ତାଙ୍କ କାମଟା ଇମ୍ପର୍ଟାଣ୍ଟ। ସେମିତି ଯେଉଁମାନଙ୍କର ପାଇଁ କାମ ଦରକାର ଆଉ ପଇସା ଦରକାର, ଆଉ କାମକୁ ନଗଲେ ତାଙ୍କ ପାଖରେ କିଛି ଚାରା ନାହିଁ, ଯାଆନ୍ତୁ, କିନ୍ତୁ ସତର୍କତା ରଖିକି ଯାଆନ୍ତୁ। ସୋ କମ୍ ସେ କମ୍ ଯେମିତି ଡବଲ୍ ମାସ୍କ ରଖିକି ଯାଆନ୍ତୁ, ଯେତେ ହେଇପାରିବ ସୋସିଆଲ୍ ଡିଷ୍ଟାନ୍ସ ରଖନ୍ତୁ, ଯେତେ ହେଇପାରିବ ଆପଣ ଗ୍ଲୋଭ୍ସ। ମୁଁ ନିଜେ ଗ୍ଲୋଭ୍ସ ପିନ୍ଧିକି ଦେଖିଛି, ବହୁତ ଡିଫିକଲ୍ଟ ହେଇଯାଏ, କାରଣ ସ୍ୱେଟ୍ ହେଇକି ଏଠି ସ୍କିନ୍ ଛାଡ଼ିବା ଆରମ୍ଭ ହୁଏ। ସବୁବେଳେ ଏଇଟା ମନରେ ରଖନ୍ତୁ କି ମୁଁ ସୁରକ୍ଷିତ ବଞ୍ଚିକି ଘରକୁ ଫେରିଲେ ବା ମୁଁ ସୁରକ୍ଷିତ ରହିଲେ କାଲି ସକାଳେ ମୁଁ ଆଉ ଗୋଟେ ନୂଆ ସକାଳ ଦେଖିବି ବା ମୋ ଫ୍ୟାମିଲି ସାଙ୍ଗରେ ଆଉ ଗୋଟେ ଭଲ ଲାଇଫ୍ ଦେଖିବି। ବଟ୍ ଆଟଲିଷ୍ଟ ଏଇ ଏଜୁକେସନ୍ଟା ମୁଣ୍ଡରେ ରଖନ୍ତୁ କି ଆମକୁ କୋଭିଡ଼ ଯୋଗୁଁ ସତର୍କତାଟା କ'ଣ ରଖିବା ଦରକାର। ଯେମିତି ବାଡ଼ିରେ ଲେଖା ହେଇଛି, ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ ଫ୍ରିକ୍ୱେଣ୍ଟଲି କରନ୍ତୁ, ସାନିଟାଇଜର ଯଦି କିଛି ଅସୁବିଧା ହେଉଛି ହ୍ୟାଣ୍ଡ ୱାଶ୍ ନେଇକି ହାତ ଧୁଅନ୍ତୁ, ଆଣ୍ଡ ସିଲ୍ଡ ଆସୁଛି ତାକୁ ବି ୟୁଜ୍ କରନ୍ତୁ, ଗ୍ଲୋଭ୍ସ ଯେବେ ହେଇପାରୁଛି କରନ୍ତୁ, and specially don't touch your face.
ମୋତେ ଲାଗୁଛି ମୁଁ ଡକ୍ଟରଙ୍କ ସାମ୍ନାରେ ବସିଛି।
ନା, ଯେହେତୁ ମୋର ଗୋଟେ କୁନି ପିଲା ଅଛି ଆଣ୍ଡ ମୋତେ ଲାଗେ କି ମୁଁ ନିଜେ ଏଜୁକେଟେଡ୍ ନ ହେଲେ, ସୁରକ୍ଷିତ ନ ରହିଲେ ମୋ ଫ୍ୟାମିଲି ପାଇଁ ଗୋଟେ ଡେଞ୍ଜର ହେଇଯିବ। ସୋ ସେଇ ଫିଲିଙ୍ଗସଟା ମୋତେ ଲାଗୁଛି ସମସ୍ତଙ୍କର ରହିବା ଦରକାର ଯେ ନିଜେ ସୁରକ୍ଷିତ ହେଲେ, ଟିକେ ଏଇ ବିଷୟରେ ଟିକେ ଆୱେର୍ ହେଲେ ଆମ ନିଜ ଫ୍ୟାମିଲି ବି ସୁରକ୍ଷିତ ରହିବ ଆଉ ସୋସାଇଟି ବି ସୁରକ୍ଷିତ ରହିବ।
ଆପଣମାନେ ବୁଝି ଯାଇଥିବେ, ଆଉ ବେଶୀ କିଛି କହିବା ଦରକାର ନାହିଁ। ନୈନା ଯାହା ଯାହା କହିଲେ, ନୈନାକୁ ଯେଉଁମାନେ ଭଲ ପାଆନ୍ତି, ଆମ କାର୍ଯ୍ୟକ୍ରମ ଲକଡାଉନ୍ ଡାଇରୀ ଯେଉଁମାନେ ଭଲ ପାଆନ୍ତି, ଆପଣମାନେ ସତରେ ସତ ସତିକା ସିରିୟସଲି ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ କୋଭିଡ଼ର ସବୁ ନିୟମ ମାନନ୍ତୁ, ଘରେ ଥାଆନ୍ତୁ, ଆଉ ଯାହା ଯାହା ବାଡ଼ିରେ ଲେଖା ହେଇଛି ସବୁ ମାନୁଥାନ୍ତୁ। ନୈନା, ତୁମର ଗୋଟେ ଅଟୋଗ୍ରାଫ ନେବାକୁ ଚାହେଁ।
ତମକୁ ଅଟୋଗ୍ରାଫ ନୁହେଁ, ତମ ପାଇଁ ଥ୍ରୀ ଚିୟର୍ସ। ସୋ ଏଇ ଶୋ ପାଇଁ hip hip hurray, hip hip hurray, hip hip hurray.
ବାह।
Great job. And ଏଇଟା ମୋର ଗୋଟେ one of the best moment, ଯେଉଁଠି ତମେ ଅଛ, ମୁଁ ଅଛି ଆଉ ଆମେ ମାନେ ଗୋଟେ ଇଣ୍ଟରଭ୍ୟୁ କରୁଛେ।
ଆଉ କ୍ୟାମେରା ଅଛି, କ୍ୟାମେରା।